ଓକିଲ ସଂଘର ନାମାଙ୍କନ ପତ୍ର ଦାଖଲ ଶେଷ। କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଚଳିତବର୍ଷ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 18 ଜଣ ପୁରୁଷ ଓ ମହିଳାମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ 4 ଜଣ, ଉପସଭାପତି ପାଇଁ 2 ଜଣ, ସମ୍ପାଦକ ପାଇଁ 2 ଜଣ, ସହ ସମ୍ପାଦକ ପଦବୀ ପାଇଁ 2 ଜଣ, ଅତିରିକ୍ତ ସହ ସମ୍ପାଦକ ପାଇଁ ମଧ୍ୟ 2 ଜଣ, କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପାଇଁ 2 ଜଣ ପୁରୁଷ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ପାଇଁ 2 ଜଣ ମହିଳା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀଙ୍କୁ ଉପନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ଦିଲ୍ଲୀପ ମହାନ୍ତି, ଶାରଦା ନାୟକ, ଗଗନ ଖଟୁଆ, ଜ୍ଞାନେନ୍ଦ୍ର ପାଣି, ରମାକାନ୍ତ କାନୁନଗୋ ପ୍ରମୁଖଙ୍କୁ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏନେଇ କ'ଣ କହୁଛନ୍ତି ନିର୍ବାଚନ ଅଧିକାରୀ ଓ ପ୍ରାର୍ଥୀ ପ୍ରାର୍ଥିନୀ, ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଲେଡି ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ନୋମିନେସନ୍ ଦାଖଲ କଲି। ଜିତିବା ପାଇଁ ଲକ୍ଷ୍ୟ ରଖିଛି। ସମସ୍ତଙ୍କ ଆଶୀର୍ବାଦ ଓ ସ୍ନେହ ଶ୍ରଦ୍ଧାର ଭଲ ପାଇବା ମୋ ପ୍ରତି ଅଛି, ଆଉ ସେମାନଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧାକୁ ନେଇ ମୁଁ ନିଶ୍ଚିନ୍ତ ଲଢ଼ିବି। ଏବଂ ଭୋଟ 25 ତାରିଖରେ ଅଛି। ପ୍ରତିଦ୍ୱନ୍ଦ୍ୱୀ କେତେ ଅଛି ତାହା ମୁଁ ଜାଣିନି। ପ୍ରତିଦ୍ୱନ୍ଦ୍ୱୀ ଯାହା ଅଛନ୍ତି କାଲିକି ଜଣାଯିବ। ଆଜି ହେଉଛି ନୋମିନେସନ୍ ଲାଷ୍ଟ ଡେଟ୍। ଏବେ ଆମର ହିସାବ ସେଟା ବାହାରକୁ ପବ୍ଲିକେସନ୍ ଯେହେତୁ ହେଇନି, ସେଥିପାଇଁ ମୁଁ କହିପାରୁନି। ଆଶା ଅଛି, ଲୋକମାନେ ଆମ ଭାଇ ଆଉ ଭଉଣୀମାନଙ୍କ ଆଶୀର୍ବାଦ ଅଛି, ଆଉ ମୁଁ ନିଶ୍ଚିନ୍ତ ଜିତିବି ବୋଲି ମୋର ଆଶା ଆଉ ଭରସା ମଧ୍ୟ ଅଛି।
କେଉଁ ପଦବୀରେ ଠିଆ ହୋଇଛନ୍ତି ଆଉ ଆପଣ କେମିତି କ'ଣ ଆପଣଙ୍କ ମୁଦ୍ଦା ରଖିଛନ୍ତି କ'ଣ?
ଉପସଭାପତି ପଦରେ ନାମାଙ୍କନ ପତ୍ର ଆଜି ଦାଖଲ କଲି। ମୋର ଆଶା ଭରସା ଅଛି, 80%ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଉତ୍ତୀର୍ଣ୍ଣ ବା ଜିତିବି।
କୋଉଥିରେ ସାର୍ ପ୍ରାର୍ଥୀ ପତ୍ର?
ଉପସଭାପତି ପାଇଁ।
କ'ଣ ମୁଦ୍ଦା ରଖିଛନ୍ତି ପ୍ରାର୍ଥୀ?
ଏଠି ସବୁ ଜୁନିୟର ପିଲାମାନେ ଯେଉଁ ଏଠି ଓକିଲାତି କରିବାକୁ ଆସୁଛନ୍ତି, ତାଙ୍କର ବହୁତ ସମସ୍ୟା ସବୁ ରହୁଛି। ତାଙ୍କୁ କେମିତି ସୁବିଧା ତାଙ୍କ ପାଇଁ କରାଯିବ, ସେ କେମିତି ଭଲରେ ଏଠି ଓକିଲାତି କରି ଆଇନରେ ଭଲ ଉନ୍ନତି କରିବେ, ସେ ଦିଗରେ ମୁଁ ଯଥାସମ୍ଭବ
କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ବହୁତ ପୁରୁଣା, ଆପଣ ବି ଜଣେ ସିନିୟର ଆଡ଼ଭୋକେଟ୍, କ'ଣ କହିବେ ତାଙ୍କ ଉପରେ, କ'ଣ କ'ଣ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରଖିବା ପାଇଁ କହୁଛନ୍ତି?
କେନ୍ଦ୍ରାପଡ଼ା ଆମ ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଆଇନ ଦିଗରେ ଭଲ ସ୍ଥିତି ଅଛି। ତଥାପି ଆମେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଅନଲାଇନ୍ ସିଷ୍ଟମରେ ଯେଉଁ ସବୁ ମେଥଡ଼ ଚାଲିଛି, ବର୍ତ୍ତମାନ ଏ ପିଲାମାନଙ୍କୁ, ଯେଉଁ ଜୁନିୟର ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ସିଏ ଆଇନରେ ବେଶୀ ଅଗ୍ରଗତି କରାଯିବ ତାଙ୍କ ପାଇଁ, ସେଥିପାଇଁ ମୁଁ ଯଥାସମ୍ଭବ ପ୍ରଚେଷ୍ଟା ରଖିଛି।
ସାର୍, ଉପସଭାପତିର ଦାୟିତ୍ୱ କ'ଣ ସବୁ ରହିଛି?
ଉପସଭାପତି ଦାୟିତ୍ୱ ବିଭିନ୍ନ ଆମର ଯେଉଁ ଓକିଲମାନଙ୍କର ବସିବା ଘରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଛି, ସମସ୍ତ ଦାୟିତ୍ୱ ଉପସଭାପତିର ତୁଲାଇବାର ଦାୟିତ୍ୱ ଅଛି।
ଓକେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ଏଇଟା ବର୍ଷରେ ଥରେ ହୁଏ ଏବଂ ଷ୍ଟେଟ୍ ବାର୍ କାଉନସିଲର ନିଷ୍ପତ୍ତି ଅନୁଯାୟୀ ସବୁଯାକ ଗୋଟିଏ ଦିନରେ ପଡ଼ୁଛି। ୱାନ୍ ଭୋଟ୍ ୱାନ୍ ବାର୍ ନିଷ୍ପତ୍ତି ହେଇଛି। ନହେଲେ ଏଠି ଲୋକ ବି ମେମ୍ବର ଥାଇ, ହାଇକୋର୍ଟରେ ମେମ୍ବର ଥାଇ ଅନ୍ୟ ଦିନ ଯାଇ ଦିଅନ୍ତି। ତେଣୁ ୱାନ୍ ବାର୍ ୱାନ୍ ଭୋଟ୍ ନିଷ୍ପତ୍ତି ଅନୁଯାୟୀ 25/3ରେ ଭୋଟ୍ ହେବ ସମଗ୍ର ଓଡ଼ିଶାରେ। ସବୁ ଜିଲ୍ଲା ବାର୍ ଏବଂ ଯେଉଁଗୁଡ଼ାକ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଯେଉଁଠି ବାର୍ ଅଛି, ସେଠି ବି ଭୋଟ୍ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘରେ ମୁଁ ସଭାପତି ପାଇଁ ଏଇଥିପାଇଁ ଲଢ଼ୁଛି, ଜିଲ୍ଲା ଓକିଲ ସଂଘର ଓକିଲମାନଙ୍କର ଅନେକ ସମସ୍ୟା ଅଛି। ସାଧାରଣ ଓକିଲଟେ ଯେତେବେଳେ ଯାଉଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଟି, ଏଡିଏମ୍ଟି, କଲେକ୍ଟରଟି, ସବ୍ କଲେକ୍ଟର କେତେବେଳେ ନାହାନ୍ତି, ଖାଲି ସେମାନେ ହଇରାଣ ହେଉଛନ୍ତି। ତେଣୁ ତାଙ୍କର ଅନେକ ସମସ୍ୟା ଏହିପରି ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଓକିଲମାନଙ୍କର ତରଫରୁ ମୁଁ ଭୋଟ ଲଢ଼ୁଛି ଏବଂ ମୁଁ ଆଗରୁ ମଧ୍ୟ ତିନିଥର ଲଢ଼ିଥିଲି, ଏଥର ମଧ୍ୟ ନିର୍ବାଚନ ଲଢ଼ୁଛି।
କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ବହୁତ ପୁରୁଣା, ତାର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି?
ହଁ, କେନ୍ଦ୍ରାପଡ଼ା ଓକିଲ ସଂଘ ବହୁତ ସର୍ବପୁରାତନ ଓକିଲ ସଂଘ। ଏଠି ମଧ୍ୟ ଆମର 575 ଜଣ ଓକିଲ ବନ୍ଧୁ ଅଛନ୍ତି। ସେମାନେ ତାଙ୍କ ନେତା ବାଛିବେ। ମୋର ଆପଣଙ୍କ ମାଧ୍ୟମରେ ନିବେଦନ, କେହି କାହାର ମଦ, ମାଂସ, ଟଙ୍କା ପ୍ରଲୋଭନରେ ପ୍ରଲୋଭିତ ନ ହୁଅନ୍ତୁ। କାରଣ ସାଧାରଣ ଓକିଲଟେ ଯଦି ସେଇଆ ହେବ, ସାଧାରଣ ଜନତା ତାଠୁ କ'ଣ ଶିଖିବେ? ତେଣୁ ଓକିଲ ତାଙ୍କର ନେତା ବାଛନ୍ତୁ। ନେତା ତ ନୁହଁ, ସେବକ। ତେଣୁ ତାଙ୍କ ସେବକ ବାଛନ୍ତୁ, ଏଇଟା ମୋର ନିବେଦନ।
ଆପଣ ଆଜି ନମିନେସନ୍ ଦାଖଲ କଲେ, ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କେମିତି ନୀତି ଆପଣଙ୍କର କେବେ ଯେଉଁ ରହୁଛି, ସିଷ୍ଟମ୍ ରହୁଛି, ପ୍ରୋଟୋକଲ୍ ରହୁଛି?
ଆମର 10 ତାରିଖ ଦିନ ସ୍କ୍ରୁଟିନି ରହୁଛି, ୱିଡ୍ର ଡେଟ୍ ବି ରହୁଛି। ବିଶେଷ କରି ମୁଁ ଏଇଥିପାଇଁ collector, sub collector, ADM court, executive କୋର୍ଟକୁ ଯେତେବେଳେ ଯାଉଛୁ ଆମ ଓକିଲମାନେ, ସେତେବେଳେ ସେମାନେ ଦେଖା ନାହାନ୍ତି ଏବଂ ପେସ୍କାର ପିଅନ ମଧ୍ୟ ପଇସା ହକ ନେଉଛନ୍ତି, କିନ୍ତୁ ତାଙ୍କୁ ବ୍ୟବହାର ବି ଖରାପ କରୁଛନ୍ତି। ସାଧାରଣ ଜନତା ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ଅଛି। ଏଇ ବିରୁଦ୍ଧରେ ମୁଁ ଲଢ଼େଇ କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।